ଏବେ ଆଇନ ଆମାନ୍ୟ ଆନ୍ଦୋଳନ ବିଷୟରେ ଆମେ ପଢ଼ୁଥିଲେ। ତାହେଲେ ଆଇନ ଆମାନ୍ୟ ଆନ୍ଦୋଳନର ପୁନରାରମ୍ଭ। ତାହେଲେ ଲର୍ଡ଼ ଇରୱିନଙ୍କ ପରେ 1931 ଏପ୍ରିଲରେ ଲର୍ଡ଼ ୱିଲିଂଟନ ଭାରତର ଭାଇସରାୟ ଭାବେ କାର୍ଯ୍ୟଭାର ଗ୍ରହଣ କଲେ। ନା ଯେତେବେଳେ ଲର୍ଡ଼ ଇରୱିନଙ୍କ ପରେ 1931 ମସିହା ଏପ୍ରିଲ ମାସରେ ଲର୍ଡ଼ ୱିଲିଂଟନ କ'ଣ କଲେ? ଭାରତର ଭାଇସରାୟ ଭାବରେ କାର୍ଯ୍ୟଭାର ଗ୍ରହଣ କଲେ ଏବଂ ସେ ଗାନ୍ଧୀ ଇରୱିନ ଚୁକ୍ତିର କେତେକ ବ୍ୟବସ୍ଥାକୁ କ'ଣ କଲେ? ଉପେକ୍ଷା କଲେ। ଆଉ କେତେକ ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ମଧ୍ୟ ଅବଲମ୍ବନ କଲେ। ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ଓ ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଭାରତ ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀଙ୍କ ଅନୁରୋଧକୁ ୱିଲିଂଟନ ପ୍ରତ୍ୟାଖ୍ୟାନ କଲେ। ଯେହେତୁ ଗାନ୍ଧିଜୀ ଅନୁରୋଧ କରିଥିଲେ ଯେ ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ଏବଂ ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ କହିଥିଲେ କିଏ ନା ମହାତ୍ମା ଗାନ୍ଧୀ। କାହାକୁ କହିଥିଲେ ନା ୱିଲିଂଟନ। ନା କ'ଣ କହିଥିଲେ? ଆଉ ଥରେ କହିଦେଉଛି ଯେ ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ଏବଂ ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦିଆଯାଉ। ଏଇଟା କିଏ କହିଥିଲେ ନା ଗାନ୍ଧିଜୀ କହିଥିଲେ। କାହାକୁ ନା ୱିଲିଂଟନକୁ କହିଥିଲେ। ମାତ୍ର ୱିଲିଂଟନ କ'ଣ କଲେ? ତାକୁ ପ୍ରତ୍ୟାଖ୍ୟାନ କଲେ, ମାନେ ମାନିଲେ ନାହିଁ ତାକୁ। ଠିକ୍ ଅଛି। ଫଳରେ ଗାନ୍ଧିଜୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ବା ଆଇନ ଆନ୍ଦୋଳନ ବା ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ତାହେଲେ ଏଥର ବୁଝିପାରୁଥିବେ ଯେ କ'ଣ ପାଇଁ ଗାନ୍ଧିଜୀ ଆଉଥରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ଗାନ୍ଧିଜୀ କହିଲେ ଯେ ଯେଉଁ ସରକାରଙ୍କ ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରନ୍ତୁ ଏବଂ ଆନ୍ଦୋଳନ କରିବା ପାଇଁ ପୂର୍ଣ୍ଣ ସ୍ୱରାଜ ଦିଆଯାଉ। କାହାକୁ ନା ଭାରତୀୟ ଜାତୀୟ କଂଗ୍ରେସରୁ। ମାତ୍ର ଲର୍ଡ଼ ୱିଲିଂଟନ ଏହାକୁ ମାନିଲେ ନାହିଁ। ତେଣୁକରି ଗାନ୍ଧିଜୀ ଆଉଥରେ ଆନ୍ଦୋଳନ କରିବା ପାଇଁ ବାହାରି ପଡ଼ିଲେ ବା ଆଉଥରେ ଆନ୍ଦୋଳନ କଲେ। କେଉଁ ଆନ୍ଦୋଳନ ନା ଆଇନ ଅମାନ୍ୟ ଆନ୍ଦୋଳନ। ଗାନ୍ଧିଜୀ ଓ ସମସ୍ତ କଂଗ୍ରେସର ବହୁ ନେତା ଇଂରେଜ ସରକାରଙ୍କ ଦ୍ୱାରା କାରାରୁଦ୍ଧ ହେଲେ ଏବଂ ଇଂରେଜ ସରକାରଙ୍କ ଦ୍ୱାରା ମଧ୍ୟ କାରାରୁଦ୍ଧ ହେଲେ ବା ଜେଲକୁ ଗଲେ। କାରାଗାର ଗୁଡ଼ିକ ରାଜନୈତିକ ବନ୍ଦୀମାନଙ୍କ ପ୍ରତି ଅନୁମାନୁଷିକ ଅତ୍ୟାଚାର କରାଗଲା ଏବଂ ଯେଉଁମାନେ ସେଇ କାରାଗାରରେ ବନ୍ଦୀ ହୋଇଥିଲେ ସେମାନଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରାଗଲା। ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି ଗାନ୍ଧିଜୀ ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ। ଗାନ୍ଧିଜୀ ଭାବିଲେ ଯେ ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି ଗାନ୍ଧିଜୀ କିଛି ଆଶଙ୍କା କଲେ ବା ଡାଉଟ୍ କଲେ ଯେ କିଛି ହିଂସାତ୍ମକ କାର୍ଯ୍ୟ ଘଟୁଛି, ତେଣୁ ସେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କଲେ। ମାନେ ସାମୂହିକ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତିବର୍ତ୍ତେ ବା ପରିବର୍ତ୍ତେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ସେ ସ୍ଥିର କଲେ ବା ଆହ୍ୱାନ ଦେଲେ। ବହୁ ସଂଖ୍ୟକ ସତ୍ୟାଗ୍ରହୀ ବିଭିନ୍ନ ସ୍ଥାନରେ ଅହିଂସା ଉପରେ ସରକାରଙ୍କ ଦମନମୂଳକ ଅଧ୍ୟାଦେଶକୁ ସାମାନ୍ୟ କଲେ। ତାହେଲେ ବହୁ ସଂଖ୍ୟକ ସତ୍ୟାଗ୍ରହୀ ମାନେ ବହୁତ ସତ୍ୟାଗ୍ରହୀ ମାନେ କ'ଣ କଲେ ନା ବହୁତ ସ୍ଥାନରେ ଅହିଂସା ଉପରେ ସରକାରଙ୍କ ଦମନମୂଳକ ନୀତିକୁ ବା ଅଧ୍ୟାଦେଶକୁ ଅମାନ୍ୟ କଲେ ବା ମାନିଲେ ନାହିଁ ତାଙ୍କ ନୀତି ଗୁଡ଼ିକୁ ଏବଂ ସରକାର କଂଗ୍ରେସ ଓ ଏହାର ସହଯୋଗୀ ଅନୁଷ୍ଠାନ ଗୁଡ଼ିକୁ ବେଆଇନ ଘୋଷଣା କଲେ। ସରକାର କ'ଣ କଲେ? ଇଂରେଜ ସରକାର ନା କଂଗ୍ରେସ ଏବଂ ତାଙ୍କର ଯେଉଁ ଅନୁଷ୍ଠାନ ଗୁଡ଼ିକ ଥିଲା ସହଯୋଗୀ ଅନୁଷ୍ଠାନ ତାକୁ ବେଆଇନ ଘୋଷଣା କଲେ, ମାନେ ସେଟା ଆଇନ ନୁହଁ ବୋଲି ଘୋଷଣା କଲେ। ସତ୍ୟାଗ୍ରହୀମାନଙ୍କୁ ଲାଠି ପ୍ରହାର କରି କଠୋର ଶାସ୍ତି ମଧ୍ୟ ଦେଲେ। ସବୁ ସମ୍ବାଦପତ୍ରର ସ୍ୱାଧୀନତା ସଂକୁଚିତ କଲେ ଏବଂ ଜାତୀୟତାବାଦୀ ସାହିତ୍ୟ ଓ ଫଟୋଚିତ୍ର ଛାପିବା ନିଷିଦ୍ଧ କଲେ। ସମ୍ବାଦପତ୍ରର ସ୍ୱାଧୀନତା ସଂକୁଚିତ କଲେ, ମାନେ ସମ୍ବାଦପତ୍ର ଆଉ ଛାପାଗଲା ନାହିଁ ଏବଂ ଫଟୋଚିତ୍ର ଛାପିବା ମଧ୍ୟ ନିଷିଦ୍ଧ କରାଗଲା ବା ମନା କରାଗଲା। ଏହି ସମୟରେ 1932 ଅଗଷ୍ଟରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କଲେ। ଏବଂ ସେହି ସମୟରେ କ'ଣ ହେଲା ନା 1931 ମସିହା ଅଗଷ୍ଟ ମାସରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ ନା ରାମସେ ମାକଡୋନାଲ୍ଡ। ସେ କ'ଣ କଲେ ନା ପୃଥକ ନିର୍ବାଚନ ମଣ୍ଡଳୀ ଗୋଟେ କରିବା ପାଇଁ ଯେଉଁମାନେ ହରିଜନମାନଙ୍କ ପାଇଁ ବା ଦଳିତ ଏବଂ ଯେଉଁ କହୁଛି ହରିଜନ, ସେ ହରିଜନ ପାଇଁ ହରିଜନମାନଙ୍କ ପାଇଁ 1932 ଅଗଷ୍ଟ ମାସରେ ମାକଡୋନାଲ୍ଡ ଗୋଟେ ପୃଥକ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଘୋଷଣା କଲା। ନିର୍ବାଚନ ମଣ୍ଡଳୀ ମାନେ କ'ଣ ନା ଯେଉଁ ଆମେ ନିର୍ବାଚନ କରାଯାଉଛି, ଯେମିତି ଆମେ ସରକାର ବାଛୁଛେ, ଯେଉଁ ଭୋଟ ଦେଉଛେ, ଠିକ୍ ଅଛି, ଯେଉଁ ନିର୍ବାଚନ ମଣ୍ଡଳୀ ହେଉଛି, ସେ ଗୋଟେ ଘୋଷଣା କଲେ। ଗାନ୍ଧିଜୀ ଏହାକୁ ଭାରତର ଏକତା ଓ ଜାତୀୟତା ତଥା ଅସ୍ପୃଶ୍ୟତା ନିବାରଣ ଉଦ୍ଦେଶ୍ୟ ପ୍ରତି କୁଠାରଘାତ ବୋଲି ମତବ୍ୟକ୍ତ କରି ଏହାର ପ୍ରତ୍ୟାହାର ଦାବି କଲେ। ତାହେଲେ କ'ଣ କଲେ ଗାନ୍ଧିଜୀ ନା ଗାନ୍ଧିଜୀ ୟାକୁ କହିଲେ ଯେ ଏହା ଦ୍ୱାରା ଏକତା, ଜାତୀୟତାବାଦ ଏବଂ ଅସ୍ପୃଶ୍ୟତା ଗୋଟେ ମାନେ ରହିଯିବ, କୁଠାରଘାତ ରହିଯିବ। ମାନେ କ'ଣ ନା ସେ ଜାଣିପାରିଲେ ଯେ ଇଂରେଜମାନେ ନା ଅଲଗା କରିବାକୁ ଚାହୁଁଛନ୍ତି। ଏଇ ଗୋଟେ ହରିଜନ ସିଷ୍ଟମ୍ କରିକି ଇଂରେଜମାନେ ଭାରତୀୟମାନଙ୍କର ଏକତାକୁ ଛିନ୍ନ କରିବାକୁ ଚାହୁଁଛନ୍ତି। ତେଣୁକରି ସେ ଏହାକୁ ସେଟାକୁ ତା ମତ ବ୍ୟକ୍ତ କରି ତାକୁ ମାନେ ଦାବି କଲେ ଯେ ତାକୁ କେମିତି ନିବାରଣ କରାଯାଉ, ମାନେ ଅସ୍ପୃଶ୍ୟତା କେମିତି ନିବାରଣ କରାଯାଉ। କିଏ ଦାବି କଲେ ନା ମହାତ୍ମା ଗାନ୍ଧୀ ଦାବି କଲେ, ମାନେ କେମିତି ଛୁଆଁ ଅଛୁଆଁ ଭେଦଭାବ ନ ରହୁ। କିନ୍ତୁ ଯେହେତୁ ଇଂରେଜମାନେ ବା ମାକଡୋନାଲ୍ଡ 1932 ମସିହା ଅଗଷ୍ଟ ମାସରେ ଯେଉଁ ହରିଜନ ପାଇଁ ଗୋଟେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ କରିଦେଲେ, ତେଣୁ ଗାନ୍ଧିଜୀ ଏହା ଉପରେ ସ୍ୱର ଉତ୍ତୋଳନ କରିଥିଲେ। ଏହା ଦାବି ପୂରଣ ପାଇଁ ସେ ପୁନାର ୟାରାଭାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ ଆରମ୍ଭ କଲେ। ତେଣୁ କ'ଣ ହେଲା, ଗାନ୍ଧିଜୀ 1932 ମସିହା ସେପ୍ଟେମ୍ବର 20ରୁ ୟେରାଭାଡ଼ା କାରାଗାରରେ, କେଉଁଠି ଏଇଟା ଅଛି ନା ପୁନାର ୟେରାଭାଡ଼ା କାରାଗାରରେ କ'ଣ କଲେ? ଆମରଣ ଅନଶନ କଲେ। ହେଲେ ଆମରଣ ଅନଶନ ମାନେ କ'ଣ ନା କିଛି ନ ଖାଇ ନ ପିଇ ଗୋଟେ ଜାଗାରେ ବସିବା ଏବଂ ଆନ୍ଦୋଳନ କରିବାକୁ କୁହନ୍ତି ଆମରଣ ଅନଶନ। ଠିକ୍ ଅଛି। ସରକାର ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳ ବ୍ୟବସ୍ଥା ପ୍ରତ୍ୟାହାର କଲେ ଏବଂ ପ୍ରାଦେଶିକ କେନ୍ଦ୍ର ବ୍ୟବସ୍ଥାପକ ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ସଂଖ୍ୟା ବୃଦ୍ଧି କଲେ। ଅପରପକ୍ଷରେ ସତ୍ୟାଗ୍ରହୀମାନେ ଆଇନ ଅମାନ୍ୟ ଆନ୍ଦୋଳନ ଜାରି ରଖିଥିଲେ। ତାହେଲେ କ'ଣ ହେଲା? ତାହେଲେ ସେ ଯେଉଁ ରହିଥିଲା ମାନେ ହରିଜନମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ, ଏଇ ଯେଉଁ ପୁନା ଚୁକ୍ତି ଗୋଟେ କରାଗଲା, ଯେହେତୁ ଗାନ୍ଧିଜୀ ଆମର ଅନଶନ କଲେ କେବେ ନା 1932 ସେପ୍ଟେମ୍ବର 20ରେ। ତେଣୁ ଗୋଟିଏ ପୁନା ଚୁକ୍ତି କରାଗଲା ଏବଂ ସେଇ ପୁନା ଚୁକ୍ତି ଅନୁସାରେ ଯେ ଦଳିତମାନଙ୍କ ପାଇଁ ବା ହରିଜନମାନଙ୍କ ପାଇଁ ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀ ଥିଲା ତାକୁ ପ୍ରତ୍ୟାହାର କରାଗଲା ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀ କରାଗଲା ବା ସମସ୍ତେ ମିଶିକି ଦେଇପାରିବେ, ଭୋଟ ଦେଇପାରିବେ। ଏବଂ ଯେଉଁ ରହିଛି ସେଇ ହରିଜନମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ସଂଖ୍ୟା ବୃଦ୍ଧି କରାଗଲା। ମାନେ ଆଜି ଆମେ ଯେକୌଣସି ଗୋଟେ ଅନଲାଇନ୍ ଫର୍ମ ପକାଇବାକୁ ଯାଉଛେ କିମ୍ବା ସ୍କୁଲରେ ଯେଉଁ ପିଲାମାନଙ୍କୁ ମିଳୁଛି ହରିଜନମାନଙ୍କର ଯେଉଁ କହୁଛେ ଆମେ SC ST ଏବଂ OBC general ଯେଉଁ କହୁଛେ, ତେଣୁ ସେଇ ସମୟରୁ ଏଇଟା ହୋଇଥିଲା। ଏବଂ ସେଇ ଯେଉଁ ରହିଛି ପୁନା ଚୁକ୍ତି, ସେଇ ପୁନା ଚୁକ୍ତି ଅନୁସାରେ ହରିଜନମାନଙ୍କ ପାଇଁ ବ୍ୟବସ୍ଥାପକ ସଭା ଯେମିତି ରହିଛି ଲୋକସଭା, ରାଜ୍ୟସଭା, ସେଇଥିରେ ମଧ୍ୟ ହରିଜନଙ୍କ ପାଇଁ ମଧ୍ୟ ମାନେ ଯେମିତି ରହୁଛି ମାନେ ବିଭିନ୍ନ ପ୍ରକାର ଚାକିରି କରିବା ଗୋଟେ ଫର୍ମ ଆପ୍ଲାଏ କରିବା ବେଳେ ଯେକୌଣସି ପୋଷ୍ଟ ବାହାରୁଛି, ସେଇ ସମୟରେ ମଧ୍ୟ ସଂରକ୍ଷିତ ରହୁଛି କେଉଁମାନଙ୍କ ପାଇଁ ନା SC ମାନଙ୍କ ପାଇଁ, ST ମାନଙ୍କ ପାଇଁ, OBC ମାନଙ୍କ ପାଇଁ, ଜେନେରାଲ ମାନଙ୍କ ପାଇଁ। ଯେଉଁ ଆମେ କହୁଛେ SC quota, ST quota, OBC quota, ସେଇଟା ଏଇ ଯେଉଁ ପୁନା ଚୁକ୍ତି ମାଧ୍ୟମରେ ହୋଇଥିଲା। ଅପରପକ୍ଷରେ ସତ୍ୟାଗ୍ରହୀମାନେ ଆଇନ ଅମାନ୍ୟ ଆନ୍ଦୋଳନ ଜାରି ରଖିଲେ ଏବଂ ଅପରପକ୍ଷରେ ଗାନ୍ଧିଜୀ ଏପଟେ ଏଇ କାମ କରୁଥାନ୍ତି ଏବଂ ଅନ୍ୟ ପାଖରେ ମଧ୍ୟ ଯେଉଁ ଅନ୍ୟାନ୍ୟ ଆନ୍ଦୋଳନକାରୀମାନେ ଥିଲେ ସେମାନେ ମଧ୍ୟ ଆଇନ ଆନ୍ଦୋଳନ ସେ ସମୟରେ ଚଳାଇଥିଲେ। ଦ୍ୱିତୀୟ ଗୋଲ ତାହେଲେ ପ୍ରଥମ ଦ୍ୱିତୀୟ ଗୋଲ ଟେବୁଲ ବୈଠକ, ଦ୍ୱିତୀୟ ଗୋଲ ଟେବୁଲ ଗଲା। ଏଥର ପଢ଼ିବା ଆମେ ତୃତୀୟ ଗୋଲ ଟେବୁଲ ବୈଠକ। ତାହେଲେ ତୃତୀୟ ଗୋଲ ଟେବୁଲ ବୈଠକ କ'ଣ? ତାହେଲେ 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ କ'ଣ ହେଲା ନା ପୁଣି ସେଇ ଇଂଲଣ୍ଡଠାରେ ତୃତୀୟ ଗୋଲ ଟେବୁଲ ବୈଠକ ଅନୁଷ୍ଠିତ ହେଲା। ଆଇନ ଅମାନ୍ୟ ଆନ୍ଦୋଳନକୁ ଚାଲୁ ରଖିଥିବାରୁ ଏହି ବୈଠକକୁ କଂଗ୍ରେସ ବର୍ଜନ କରିଥିଲା। ଯେହେତୁ ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁଥିଲା, ତେଣୁ ଏହି ବୈଠକକୁ ମାନେ ତୃତୀୟ ଗୋଲ ଟେବୁଲ ବୈଠକକୁ ଏ ଯେଉଁ କଂଗ୍ରେସ ସେ ବର୍ଜନ କରିଥିଲା। ବୈଠକ ଶେଷରେ ସାଇମନ କମିଶନ ସୁପାରିଶ ଭିତରେ ମାନେ ବୈଠକ ଶେଷରେ ସାଇମନ କମିଶନର ସୁପାରିଶ ଭିତରେ ଭାରତର ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନ ରୂପରେଖ ସମ୍ବଳିତ ଶ୍ୱେତପତ୍ର ପ୍ରକାଶିତ ହେଲା ଓ ଏହାର ଆଲୋଚନା ନିମନ୍ତେ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା। 1935 ଅଗଷ୍ଟ 2 ତାରିଖରେ ଏହା ଗୃହୀତ ହେଲା ହୋଇ ଭାରତ ଶାସନ ଆଇନ 1935 ଭାବେ ନାମିତ ହେଲା। ତାହେଲେ କ'ଣ ହେଲା ନା 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ତୃତୀୟ ଗୋଲଟେବୁଲ ବୈଠକ ଚାଲିଲା, କିନ୍ତୁ ଏଥିରେ କଂଗ୍ରେସ କ'ଣ କଲା? ସେଇ ବୈଠକକୁ ବର୍ଜନ କଲା ବା ତ୍ୟାଗ କରିଦେଲା। ଏବଂ ସାଇମନ କମିଶନର ସୁପାରିଶ ଭିତ୍ତିରେ ଭାରତ ଶାସନ ପାଇଁ ଆଉ ଏକ ନୂତନ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ଗୋଟେ ଶ୍ୱେତପତ୍ର ପ୍ରକାଶିତ କରାଗଲା ଏବଂ ସେଇ ଶ୍ୱେତପତ୍ରରେ ଆଲୋଚନା କରାଯାଇ ତାକୁ ବ୍ରିଟିଶ ପାର୍ଲାମେଣ୍ଟକୁ ମଧ୍ୟ ପଠାଗଲା। ଏବଂ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା ପରେ 1935 ମସିହା ଅଗଷ୍ଟ 2 ତାରିଖରେ ଏହା ଭାରତ ଶାସନ ଆଇନ 1935 ନାମରେ ପରିଚିତ ହେଲା। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆମେ ଯେମିତି ପଢ଼ିଲେ ଭାରତ ଶାସନ ଆଇନ 1919, ସେଇଭଳି ଏଇଟା ହେଉଛି ଭାରତ ଶାସନ ଆଇନ 1935। ଠିକ୍ ଅଛି। ତେଣୁ ଏଇଟା କେବେ ହେଇଥିଲା ନା 1935 ଅଗଷ୍ଟ 2 ତାରିଖରେ ଭାରତ ଶାସନ ଆଇନ 1935 ନାମରେ ନାମିତ ହୋଇଥିଲା। ତାହେଲେ ଆଇନ ଆନ୍ଦୋଳନର ସମାପ୍ତି କେମିତି କ'ଣ ଘଟିଲା? ତାହେଲେ ଆଇନ ଆନ୍ଦୋଳନ କ'ଣ କେମିତି କ'ଣ ସମାପ୍ତି ଘଟିଲା ଭାରତରେ? ତାହେଲେ 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କଲେ। 21। ତାହେଲେ କ'ଣ ହେଲା? ଯେହେତୁ 1933 ମେ ମାସରେ କ'ଣ କଲେ ଗାନ୍ଧିଜୀ ନା ହରିଜନ ସମସ୍ୟା, ଯେଉଁ ହରିଜନ କହୁଛେ ଛୁଆଁ ଛୁଆଁ ଭେଦଭାବ, ସେଇ ଅସ୍ପୃଶ୍ୟତା ନିବାରଣ କରିବା ପାଇଁ ଏବଂ ଯେଉଁ ସେମାନଙ୍କର ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ମାନେ ମନକୁ ଶାନ୍ତି ପ୍ରଦାନ କରିବା ପାଇଁ ସେ କ'ଣ କଲେ ଗାନ୍ଧିଜୀ ନା 21 ଦିନ ଆମରଣ ଅନଶନ କରିବା ପାଇଁ ଘୋଷଣା କଲେ। ସରକାର ଗାନ୍ଧିଜୀକୁ କାରାଗାରରୁ ମୁକ୍ତ କରିଦେଲେ। ସରକାର କ'ଣ କଲେ? ଗାନ୍ଧିଜୀକୁ କାରାଗାରରୁ ମୁକ୍ତ କରିଦେଲେ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ଯେହେତୁ ସେ ଆମରଣ ଅନଶନ କରିବେ ବୋଲି 21 ଦିନ କହିଲେ, ତେଣୁ ସରକାର ଗାନ୍ଧିଜୀକୁ କ'ଣ କଲେ ନା ଜେଲରୁ ବାହାର କରିଦେଲେ, କାଢ଼ିଦେଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ ସରକାର ଦମନମୂଳକ କାର୍ଯ୍ୟ ସତ୍ତ୍ୱେ ଚାଲୁ ରଖିଥିବା ଆନ୍ଦୋଳନ ସତ୍ୟାଗ୍ରହୀମାନଙ୍କ ଉତ୍ସାହକୁ ବଜାୟ ରଖିବାର କାଠିନ୍ୟ ଉପଲବ୍ଧ କରି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଗାନ୍ଧିଜୀ କଂଗ୍ରେସକୁ ସୁପାରିଶ କଲେ ଏବଂ ସେ ଗାନ୍ଧିଜୀ କହିଲେ ଯେ ଆନ୍ଦୋଳନକୁ ଏଥର ସ୍ଥଗିତ କେମିତି ରଖିବା। 1933 ମେ ମାସରେ ସ୍ଥଗିତ ରଖାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1934 ଏପ୍ରିଲ ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା। ତାହେଲେ ସେ 1933 ମସିହା ମାସରେ, 1933 ମେ ମାସରେ ଯେଉଁ ସ୍ଥଗିତ ରଖାଯାଇଥିଲା କେଉଁଟା, ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ, ସେଇଟା ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଲା ନା ଆଇନ ଅମାନ୍ୟ ଆନ୍ଦୋଳନଟା 1934 ମସିହା ଏପ୍ରିଲ ମାସରେ ଏଇଟା ପ୍ରତ୍ୟାହୃତ ହୋଇଗଲା। କେଉଁଟା ନା ଆଇନ ଅମାନ୍ୟ ଆନ୍ଦୋଳନ।
ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଇଂରେଜ ଶାସନ ବିରୋଧରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ଦିଗରେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା। ମାନେ ଆଇନ ଅମାନ୍ୟ ଆନ୍ଦୋଳନ ସାହାଯ୍ୟରେ ଭାରତରେ ଇଂରେଜ ଶାସନ ବିରୋଧରେ ଗୋଟିଏ ତୀବ୍ର ପ୍ରତିକ୍ରିୟା ପ୍ରକାଶ, ମାନେ କିଛି ନୂଆ ଭାରତୀୟମାନେ ଆନ୍ଦୋଳନ ମାଧ୍ୟମରେ ଗୋଟେ ନୂତନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଯାହାଫଳରେ କି ଯଦିଓ କଂଗ୍ରେସର ଲକ୍ଷ୍ୟ ପୂର୍ଣ୍ଣ ସ୍ୱରାଜ ପୂରଣ ହୋଇପାରିନଥିଲା, ତଥାପି ଆଇନ ଅମାନ୍ୟ ଆନ୍ଦୋଳନ ଜାତୀୟ ସଂଗ୍ରାମରେ ନୂତନ ଉନ୍ମାଦନା ଭରି ଦେଇଥିଲା। ଯଦିଓ କଂଗ୍ରେସର ପୂର୍ଣ୍ଣ ସ୍ୱରାଜ ପାଇଁ କ'ଣ ହେଇଥିଲା ନା ପୂର୍ଣ୍ଣ ସ୍ୱରାଜ ପୂରଣ ହୋଇପାରିନଥିଲା, ମାନେ ଆନ୍ଦୋଳନ ମାଧ୍ୟମରେ ଭାରତୀୟ ଲୋକମାନେ ଯାହା ଚାହୁଁଥିଲେ ସେଇଟା ପୂରଣ ନ ହୋଇଥିଲେ ମଧ୍ୟ ତଥାପି ଭାରତୀୟମାନଙ୍କୁ ଜାତୀୟ ସଂଗ୍ରାମରେ ଭାରତୀୟମାନଙ୍କୁ ମଧ୍ୟ ଆଗାମୀ ପିଢ଼ି ପାଇଁ ବାଟ ଦେଖାଯାଇଥିଲା। ତେଣୁ ଆଜି ପାଇଁ ଏତିକି ବା ଆଜି ଏତିକି ପଢ଼ିବା ଏବଂ ନେକ୍ସଟ କ୍ଲାସ୍ରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା ବିଷୟରେ ପଢ଼ିବା। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସମସ୍ତେ ନିଜ ପାଠକୁ ଘରେ ନିଜ ଫୋନ୍ ସାହାଯ୍ୟରେ ଅନଲାଇନ୍ରେ ପୁରା ମାଗଣାରେ ପଢ଼ିପାରିବେ।